ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ। ଷ୍ଟେଚର ନ ମିଳିବାରୁ କାନ୍ଧରେ ବୁହା ହେଲା ଶବ। ସମସ୍ୟା ଘେରରେ ଚାଲିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ। ସରକାର ଚିକିତ୍ସାଳୟ ଭିତ୍ତିଭୂମି ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଥିବା ସ୍ପଷ୍ଟ ବାରି ହେଉଛି। ଏହି ଦେଖୁନାହାନ୍ତି, ଜଣେ ରୋଗୀ ଷ୍ଟ୍ରେଚରକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି କରି ଶେଷରେ ନିଜ କାନ୍ଧରେ ନିଜ ସ୍ତ୍ରୀର ଶବକୁ ବୋହି ଚିକିତ୍ସାଳୟରେ କିଛି ସୁବିଧା ନାହିଁ କହି କାନ୍ଦି କାନ୍ଦି ଆମ୍ବୁଲାନ୍ସ ପାଖକୁ ନେଉଛନ୍ତି। ଘଟଣାକ୍ରମେ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ପଖାନାଗୁଡ଼ା ଗ୍ରାମର ଚୁନୁ ହରିଜନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଜ ସ୍ତ୍ରୀ ତୁଳସୀ ହରିଜନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେତୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ନେଲା ପରେ ମଧ୍ୟ ଏକ ଘଣ୍ଟା ଅପେକ୍ଷା କରିବା ପରେ ଷ୍ଟେଚର ନ ଆସିବାରୁ ଡାକ୍ତରଙ୍କ ପାଖକୁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହୁଏତ କିଛି ସମୟ ପୂର୍ବରୁ ଡାକ୍ତର ଦେଖିଥିଲେ ରୋଗୀ ଭଲ ହୋଇପାରିଥାନ୍ତା ବୋଲି ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଶେଷରେ ମୃତ ଶରୀର ନେବା ପାଇଁ ମଧ୍ୟ ଷ୍ଟେଚର ନ ମିଳିବାରୁ ନିଜେ କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଏଭଳି ଆଗରୁ ଅନେକ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସଚେତନତା ନ ହେଉଥିବା ହେତୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.